नहीं काम से, ऐसे कुछ समय निकालो जो प्रेम करे भगवान से। ତ 24 ଘଣ୍ଟାରେ ଭାଇ 1 ମିନିଟ ଯଦି ବାହାର କରାଯାଏ, ଘଣ୍ଟାରେ 24 ମିନିଟ ହେଇଯିବ। ମାତ୍ର ଆମେ କିଛି ଦିନର ମେହମାନ ଭାଇ। ମୁଁ ପୁଣି କହିଲି, तू मेहमान है दो दिन का, बस। तू मेहमान है दो दिन का, तेरा साथ नहीं जाएगा एक भी तिल का। ତୁ ଯାହା ଆଣିଛୁ ଏଇଠୁ ନେଇଥିଲୁ, ଏଇଠୁ ଛାଡ଼ିବୁ। ଯଦି ପାଠ ବି କାଲି କହୁଥିଲୁ ନା, ଯଦି ପାଠ ବି ପଢିଛୁ, ଅ ଅକ୍ଷର ବି ଏଇଠୁ ଶିଖିଛୁ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଏଇଠୁ ଶିଖିଛୁ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଏଇଠୁ ଶିଖିଛୁ, ଏଇଠୁ ଅଫିସର ହେଇଛୁ, ଏଇଠୁ ଡକ୍ଟର ହେଇଛୁ, ଏଠୁ ଯୋ ବି ହେଇଛୁ ଏଇଠୁ, ଏଇ ପୃଥିବୀରୁ କିଛି ଦିନ ପରେ ଛାଡ଼ି ପଳେଇବ, ସିଏ ବି ରହିଯିବ ଏଠି। ହଁ, ତୋ ଡିଗ୍ରୀ ଜୀବନ ଉପରୁ। ଆଉ ଯଦି ଯିବ, ତାର ନାମ ହେଇଯିବ। ସେଥିପାଇଁ ଭାଇ, କଣ ଦରକାର ଉଥଲ ପୁଥଲ? ଯେତିକି ଯୋଉ ଦିଟା ଦିନର ଜୀବନ ଆସିଛି, ବାସ୍ ଆନନ୍ଦରେ ଜିଅ, ପ୍ରଭୁଙ୍କର ହେଇକି ରୁହ, କମାଅ। ମୁଁ ମନା କରୁନି, ମୁଁ କହିଛି ଅନେକ ବାର, କମାଅ ନୀତି ସେ, କମାଅ ନୀତି ସେ, ରୁହ ପ୍ରୀତି ସେ, କମାଅ ନୀତି ସେ, ରୁହ ରୀତି ସେ, ଭଜନ କର ପ୍ରୀତି ସେ। ଏହି କହିଛି, ମନା ନାହିଁ। ମୁଁ କାହା କହିନି ପଇସା କମାନା, କମାଅ, କମାଅ ନୀତି ସେ, ରୁହ ରୀତି ରିବାଜ ସେ। ରୀତି ରିବାଜ ପୁଣି ଆସିଗଲେ ଇନସାନିୟତ। ମୁଁ ବୁଲେଇକି ପୁଣି ସେଠି ନେଇ ଆଇଲି ଇନସାନିୟତ। କମାଅ ନୀତି ସେ, ରୁହ ରୀତି ସେ, ରୀତି ରିବାଜ, ଆଉ ଭଜନ କର ପ୍ରୀତି ସେ, ରୀତିରେ ରୁହ। ତେଣୁ ଭାଇ, ବର୍ତ୍ତମାନ ମଣିଷର ପରିସ୍ଥିତି ଏଇଆ। ଏକ ଭିକାରୀ ଥିଲା ଭାଇ। ଭିକାରୀ ଭିକ ମଗା, ସବୁବେଳେ ଭିକ ମାଗିବା ପାଇଁ ଯାଏ ରାସ୍ତା କରେ କରେ। ତ ଗଲାବେଳକୁ ଗୋଟେ ବଡ ହୋଟେଲ ଦେଖେ, ତ ବହୁତ ବଡ ବଡ କାର ଲାଗିଛି। ବଡ ହୋଟେଲ ଯୋଉମାନେ ଯାଇଥିବ ଜାଣିଥିବା। ତ ବଡ ହୋଟେଲଟାକୁ ଦେଖି ଭିକାରୀ ଭାବେ, ମୁଁ ବି ଖାଇଥାନ୍ତି ଯେ, କିନ୍ତୁ ମୋ ପାଖରେ ତ ଏତେ ପଇସା ନାହିଁ। ତ ଦେଖେ ସବୁ ଗାଡି ବାଲା ଓହ୍ଲାନ୍ତି, ଯାଆନ୍ତି, ଆସନ୍ତି। ଇଏ ସେଇ ବାଟେ ଭିକ ମଗା ଭିକ ମାଗି ମାଗି ଯାଏ, ସେଇ ହୋଟେଲକୁ ଦେଖିଲେ ରହିଯାଏ, ମୁଁ ବି ଦିନେ ଖାଇବି, ଦେଖିବା, ହେଲେ ପଇସା କୋଉଠି ଆସିବ? ରେଟ୍ ଭାବରେ ତ ଭିକାରୀ କିଛି ଜାଣେ ନା, କାରଣ ବାହାରେ ରୁଟି କମାଏ, ରୁଟି ମାଗେ, ରୁଟି ଲୋକ ଦେଲେ ଖାଇଲେ, ଦିନ ରାତି ମିଶିଲେ ଯାହା ମିଳେ ଚାଲେ। ତ ଭିକାରୀ ଭାଇ ସବୁବେଳେ ଭିକ ମାଗି ଚଳେ, କିନ୍ତୁ ସେଇ ହୋଟେଲ ବାଟେ ହିଁ ଯାଏ, ରାସ୍ତା ତାର ସେଇଠି। ଦିନେ ଦୈବାତ ସିଏ ଆସୁଛି ମାଗି ମାଗିକି, କିଛି ମିଳିଲାନି। ତ ହୋଟେଲ ପାଖ ଦେଇ ଯାଉଛି, ଏକ ବ୍ୟକ୍ତି ଆସିଲେ। କଣ ମୁଣ୍ଡରେ ବସିଲା ବ୍ୟକ୍ତିର ମନ ଭଲ ଥିଲା, ଖୁସ ଥିଲା ବ୍ୟକ୍ତି। ତ ଏକ ଖଟଖଟିଆ 500 ଟଙ୍କିଆ ନୋଟ ବାହାର କଲା, ଭିକାରୀକି ଦେଇଦେଲା। ଭିକାରୀ ବି ଖୁସ, କାରଣ ଭିକାରୀ କେବେ ଆଟ ଏ ଟାଇମ 500 ଟଙ୍କା ମିଳିନି, ଯୋଗକୁ ନୂଆ ନୂଆ 500 ଟଙ୍କିଆ ବାହାରିଥାଏ। ତ ଭିକାରୀ ବହୁତ ଖୁସି ହେଇଗଲା। ଭିକାରୀ ଏତେ ଖୁସି ହେଇଗଲା, କାରଣ ଜୀବନରେ ସେ କେବେ 500 ଟଙ୍କା ଦେଖିନଥିଲା କି ଧରି ନଥିଲା। 500 ଟଙ୍କା ହୋଟେଲ ପାଖରେ, ଠିକ। ତ ସାଙ୍ଗେ ସାଙ୍ଗେ ଚିନ୍ତା କଲା, ଆଚ୍ଛା, ମୁଁ ତ ଭାବୁଥିଲି ଦିନେ ହୋଟେଲରେ ଖାଇବି, ମୋ ପାଖରେ ତ ପଇସା ନଥିଲା, 500 ଟଙ୍କା। ତ ପଶିଗଲା ଭାଇ ବଡ ହୋଟେଲ ଭିତରୁ। ହଁ, ବହୁତ ବଡ ହୋଟେଲ, ଷ୍ଟାର ହୋଟେଲ। ଥାଳିଟା ଥୋଇଦେଲା, ମୁହଁ ଫୁହଁ ଧୋଇ ପରିଷ୍କାର ହେଇ ପଶିଗଲା। ତ ଲୋକମାନେ ଭାବିଲେ କିଏ ବୋଧେ କିଏ ହେଇପାରେ, କିନ୍ତୁ ଆ ତ ବେଶଭୂଷା କେମିତି ଜଣା ପଡୁଛି କଣ। ତଥାପି ସେ ବସିଗଲା। ତାକୁ ଯିଏ ହୋଟେଲର ବୟ ଆସି ପଚାରିଲା, କଣ ହେଲା? ନା, କଣ ହବ, କଣ ଖାଇବାକୁ ଆସି ହୋଟେଲ କଣ ପାଇଁ ହେଇଛି? ଖାଇବା ପାଇଁ ଆସିନି। ନା, ତମେ ଖାଇବ? ନା, ହଁ, କାହିଁ ଖାଇବିନି। କହିଲେ, ଓ ସେଠି ବସ। କହିଲେ, ସେମାନେ କାହିଁ ସେଠି ବସଛନ୍ତି? କହିଲେ, ସେଟା ରିଜର୍ଭ ହେଇଯାଇଛି, ତମେ ଏଠି ବସ। ତା ଗୋଟେ ସାଇଡରେ ବସେଇଦେଲେ। ଭିକାରୀ କିନ୍ତୁ ଦେଖିଲା, ଆରେ ସେଠି କଣ ସେମାନେ ସବୁ ଚାମଚରେ ଖାଉଛନ୍ତି, ଚାଲ ମୁଁ ବି ଖାଇବି। କହିଲା, ନାଇଁ, ମୁଁ ସେଇଠି ବସି ଖାଇବି। କହିଲା, ନାଇଁ, ସେଟା ବୁକିଂ ହେଇ, ତମେ ଆଚ୍ଛା ଠିକ ହେ, ତମ ଆଉ ଗୋଟେ ଚେୟାର ଦଉଛି, ଏପଟୁ ପଳେଇ ଆସ। ତ ଭିକାରୀ କହିଲା, ଠିକ ହେ, ଖାଇବା କଣ ଅଛି? ତ ଭାଇ ବୟ ମାନେ ତ ଜାଣିଥିବ ଯେମିତି କହନ୍ତି, ସିଏ ଆଣି ଗୋଟେ ମିନୁ ଦେଇଦେଲା। ଏ ମେନୁ ଉଠେଇଲା, ଏ ତ କିଛି ବୁଝିପାରୁନି ଭିକାରୀ, ପାଠ ପଢିନି ବି, ମୂର୍ଖ। କହିଲା, ନାଇଁ, ମତେ ଖୋଲିକ କଣ ଅଛି? ତ ସିଏ ତ ଯୋଉ ବଡ ସ୍ପିଡରେ କହନ୍ତି ନା, ପଲଉ ଅଛି, ତରକାରୀ ଅଛି, ଭଜା ଅଛି, ବଗେରା ଅଛି, ମୁଁ ସେଟା କହିପାରିବିନି ତମକୁ, ସ୍ପିଡଟା ମୋର ହଉନି ଏଥିରେ। ହଁ, ତ ଫଟାଫଟ ସବୁ କହିଗଲା, ଅମକ ତରକାରୀ, ସମକ ତରକାରୀ ସବୁ ଅଛି। ଆଚ୍ଛା, ଏତେ ଅଛି ତମର, ଏ କେତେବେଳେ କରୁଛ? ନା, ସେ କଥା ଚିନ୍ତା, ତମର କଣ ଦରକାର କୁହ। ନା, ସବୁଥିରୁ ମଗା ଗୋଟେ ଗୋଟେ। ବୋଲେ, ସବୁଥିରୁ? ନା, ସବୁଥିରୁ ନେଇ ଆସ। ତ ସେ ବିଚାରା ଗଲା, ବୟ ଗଲା, ସବୁଥିରୁ ଥୋଡ଼ା ଥୋଡ଼ା ପ୍ଲେଟ ପ୍ଲେଟ ଆଣି ଥୋଇଦେଲା।
ଭିକାରୀ ତ କେବେ ଏତେ ଆଇଟମ ଦେଖିନି। ଭିକାରୀ ପୁରା ଚକା ଆସନ ପକେଇ ବସିଗଲା, ଖାଇବାକୁ ଆରମ୍ଭ କଲା। ଖାଇସାରିଲା ତ ହାତ ଧୋଇବା ପାଇଁ ଗରମ ପାଣି ଦେଲେ। ବଡ ହୋଟେଲ, କାଗିଜି ଲେମ୍ବୁ ପଡ଼ିଛି। ଇଏ ଭାବିଲା ବୋଧେ ଖାଇଲା ପରେ ହଜମ ହେବା ପାଇଁ ଦେଇଛି, ତେଣୁ ହାତ ଧୁଆଯାଏ। ତ ଭିକାରୀ କଣ କଲେ, ବାସ୍ ତା ଦେହରେ ବୁଡ଼ିବା ପାଇଁ ଦିଏଛି। ଭାବିଲେ କଣ, ନାଇଁ ନାଇଁ, କାଗିଜି ଲେମ୍ବୁ ଦେଇଛି, ଓହୋ ବୋଧେ ଅଧିକ ଖାଇଦେଲେ ତ ଥୋଡ଼ା ଲୁଣ ପକେଇଲେ, ତାକୁ ମଧ୍ୟ ପିଇଦେଲେ। ବୟ ବିଚାରା ଚିନ୍ତା କଲା, ଆରେ ଭାଇ, ମୁଁ ହାତ ଧୋଇବାକୁ ଦେଇଥିଲି, ଚାଲ ତ ଠିକ ଅଛି। ଆଣି ଗୋଟେ ବିଲ୍ ଦେଇଦେଲା। କହିଲା, ଆରେ ଇଏ କଣ? କହିଲା ବିଲ୍। ନା ବିଲ୍ କଣ, ମୁଁ ତ ଖାଇଲି, ଆଉ ବିଲ୍ କଣ, ମୁଁ ସେଠି ଦେବିନି? ନା ଦବୁ, ପଇସା ପେମେଣ୍ଟ ଦିଅ, ଟିପ୍ ଦିଅ। ନା କେତେ? ନା 4500, ଟିପ୍ ହଉଛି ଏକ୍ସଟ୍ରା, ଭାଟ ଲାଗି ତା ସାଙ୍ଗରେ ଏତିକି। ତ କେତେ ଟୋଟାଲ? ନା 5300 ଟଙ୍କା। 5300? ହେଲେ ମୋ ପାଖରେ ପଇସା କାହିଁ? କାରଣ ଭିକାରୀ ଭାବିଲା, ଏକରେ ତ 5000 ସିଏ ଆଟ୍ ଏ ଟାଇମ୍ ଜୀବନରେ କେବେ ଧରିନି, 5500 କହିଲାଣି, ପୁଣି ଭାଟ ସହିତ ହିସାବ ଲମ୍ବା ଲିଷ୍ଟ। କହିଲା ମୋ ପାଖରେ କଣ ପଇସା ଅଛି? କହିଲା ଚାଲ, ଯଦି ପଇସା ନାହିଁ ଚାଲ। ଆଉ ଦି ଜଣ ବୟ ଆଣିଲେ, ଧରିକି ଆଣିଲେ, ଟାଣି ଟାଣିକି ଆଣିଲେ, ମ୍ୟାନେଜର ପାଖକୁ ପହଞ୍ଚିଲେ। ମ୍ୟାନେଜର କହିଲେ, ଦେଖ ଭାଇ, ଆକୁ ସେମିତି କାମ ନୁହଁ। ଫୋନ କଲେ ପୋଲିସ ଅଫିସରକୁ, ପୋଲିସ ବାବୁ ପଳେଇ ଆଇଲେ। କ୍ଷମା କରନା ପୋଲିସ ବାବୁ ମାନେ, ମୁଁ କାହାକୁ ଇଙ୍ଗିତ କରି କହୁନି, ଇଏ ଯାହା ଭାଇ ଟପିକରେ ଅଛି। ତ ପୋଲିସ ବାବୁ ମାନଙ୍କୁ ହ୍ୟାଣ୍ଡ ଓଭର କରିଦେଲେ, ସାର୍ ଏ ଲୋକ ଖାଇଲା, ହୋଟେଲରେ ଆସି ଖାଇଲା, ଚେକ ଆସନ ପକେଇ ବସିଲା, ଆଚ୍ଛା ସେ ଖାଇଲା ସବୁ ଆଇଟମ, ପଇସା ଦଉନି। ପୋଲିସ ବାବୁ ପଚାରିଲେ, ହଇରେ ତୁ ଏଠି ଖାଇଲୁ? ଆଜ୍ଞା ହଁ ଖାଇଲି। ନା କଣ ଖାଇଲୁ? କହିଲେ ସେ ଯାହା କହିଲା ମୁଁ ସବୁ ଖାଇଲି। ନା ତୁ ପଇସା ଦଉନି, ଇଏ କାହା ସାଙ୍ଗେ ତୁ ଭୋଗ ଦବ, ତୋ ବାପା ଦେଇଥିଲା ଏ ହୋଟେଲ ତ କାହାର? କହିଲା ନାଇଁ ନାଇଁ, ହୋଟେଲ ତାଙ୍କର ଯେ, ମୁଁ ଖାଇଲି, ମୋ ପାଖରେ ପଇସା ନାହିଁ। ମ୍ୟାନେଜର କହିଲା ଆଠୁ କେମିତି ଆଦା କରାଯିବ ଆଜ୍ଞା? ତ ମ୍ୟାନେଜର କହିଲା ଆଚ୍ଛା ତୁ କଣ କରୁ? ନା ଭିକ ମାଗେ। ତୋ ଘର କୋଉଠି? କହିଲା ସେମିତି କିଛି ନାହିଁ। ନା ତଥାପି? ନା ରେଲୱେ ଷ୍ଟେସନ। ତ ବୁଝିଗଲେ ଯେ ଆକୁ ମାରିଲେ କିଛି ଲାଭ ନାହିଁ, ଆଠୁ ଆଦାୟ କରିହବନି। ତ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ପୋଲିସ ବାବୁ ତାକୁ ଟାଣି ଟାଣିକି ଆଣିଲେ। ପୋଲିସ ବାବୁ ଆଣି କହିଲେ ଚାଲ ଭିତରକୁ ଚାଲ। ତ ବାଟରେ କହିଲେ ହଇରେ ତୋ ପାଖରେ ତ ପଇସା ନଥିଲା, ତୁ ସାହସ କଲୁ କେମିତି ଖାଇବାକୁ? କହିଲେ ସତ କହିବି, ମୁଁ ଆଇଲା ବେଳକୁ ମତେ ଜଣକୁ ମାଗିଲି, ସିଏ 500 ଟଙ୍କା ମତେ ଦେଇଦେଲା, ତେଣୁ 500 ଟଙ୍କା ମୁଁ ପାଇଗଲି। 500 ଟଙ୍କା ପାଇବାର ମୋର ଇଚ୍ଛା ହେଲା ହୋଟେଲରେ ଖାଇବା ପାଇଁ, ମୁଁ ଖାଇଦେଲି। ସିଏ ଯେତେବେଳେ 5500 କହିଲା, ମୁଁ ଆଉ ତାକୁ ନାହିଁ କହିଦେଲି। ନା ତୁ ଗୋଟେ କାମ କର, ତୁ ଇଚ୍ଛା ଭିତରକୁ ଯିବୁ ନା ହଁ, ଜେଲରେ ମାଡ଼ ଖାଇବୁ ନା ହଁ, ପୋଲିସ ବାଲା ତତେ ପିଟିବେ ନା ହଁ, ତୁ ଗୋଟେ କାମ କର। ନା କଣ? ନା ସେ 500 ମତେ ଦେଇଦେ। ତ ବିଚାରା ପୋଲିସ ବାଲାକୁ, ପୋଲିସ ବାବୁଙ୍କୁ 500 ଟଙ୍କା ଦେଇଦେଲା। ପୋଲିସ ବାବୁ ତାକୁ ସେଠୁ ଛାଡ଼ିଦେଲେ। ଭିକାରୀ କହିଲା ଆରେ ବା ବଢିଆ ତ, ଏଣିକି ମୁଁ ଯେବେ ମିଳିବ 500 ପୁଣି ଖାଇବି, ହୋଟେଲ ବାଲାକୁ ଦେବି ନାହିଁ, ପୋଲିସ ବାଲାକୁ ଦେଇଦେବି। ମାନେ ମୋର କହିବା ତାତ୍ପର୍ଯ୍ୟ ଯେ ବର୍ତ୍ତମାନ ମୁଁ କହିଲିନି ଆମର ମାନବିକତା, ଆମେ ବର୍ତ୍ତମାନ ଏଥିରେ ଦେଶର କଣ ଭଲାଇ ହବ ୟାର, ଏଥର ଦୁନିଆର କଣ ଭଲାଇ ହବ? ତେଣୁ ମୁଁ ସେଇପାଇଁ କହେ ଆମେ ଇନସାନ, ଇନସାନିୟତ ରଖ। ତେଣୁ ଭାଇ ଆମେ ବର୍ତ୍ତମାନ ଆମ ଦେଶର ପରିସ୍ଥିତି ଏହା ହେଇଗଲାଣି। ବର୍ତ୍ତମାନ ଯଦି 5000 ଟଙ୍କାରେ ସେଠି ଆମେ ଦେଇପାରିଲୁନୁ ତ 500 ଟଙ୍କା ଛୁଟି ଗଲୁ ଏଠି। ତେଣୁ ବର୍ତ୍ତମାନ ଦୁନିଆରେ ମଧ୍ୟ ଅନେକ ପରିସ୍ଥିତି, ମୁଁ ଏହାକୁ ବିନୋଦରେ କହିବାର ଅର୍ଥ ମାନ୍ୟବର ଅନେକ ଭକ୍ତ ଅଛନ୍ତି, ଅନେକ ଶ୍ରଦ୍ଧାଳୁ ମଧ୍ୟ ଦେଖୁଛନ୍ତି। ସାଥୀ ତମର ଶତ୍ରୁ ନୁହଁ ମିତ୍ର। ସେଥିପାଇଁ କହୁଛି ଯଦି ଦେଶର ଭଲାଇ ଚାହୁଁଛ ତ ସମସ୍ତେ ମିଶିଲେ ହିଁ ହବ। ମୁଁ ଚାହିଁଲେ ଏକା, ମୁଁ ଗଳା ଫାଡ଼ ଫାଡ଼ କରି କହୁଛି ଦୁନିଆକୁ ପରିବର୍ତ୍ତନ ଆଣିବା, କ୍ରାନ୍ତି ଆଣିବା, ଶାନ୍ତି ଆଣିବା। ଆଣିବା କହିଲେ ହବନି ଭାଇ, ସମସ୍ତେ ପ୍ରୟାସ କରିବା ପାଇଁ ପଡିବ। ଦୟା ଧର୍ମ और ଦାନ यह ସଜ୍ଜନ କାମ। ଦୟା କର, ଦାନ କର, ଜ୍ଞାନ ଯଦି ପଇସା ନାହିଁ ତ ଜ୍ଞାନ ଦାନ କର। ଈଶ୍ୱର ତମକୁ ଅନେକ ପ୍ରଫେସର ଅଛନ୍ତି, ଅନେକ ମୋ ଲେକ୍ଚର୍ସ ମାନେ ଅଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଯେ ଯଦି ଯେଉଁମାନେ ରିଟାୟାର୍ଡ ହେଇଗଲେଣି, ମିନିମମ୍ ସପ୍ତାହରେ 2 ଜଣ 3 ଦିନ ଟ୍ୟୁସନ ଦିଅ, ମାଗଣା ଟ୍ୟୁସନ ଦିଅ। ଯେଉଁମାନେ ପାଠ ପଢିଛ, ହାଇ ଏଜୁକେଟେଡ, ଯଦି ଟାଇମ ମିଳୁଛି ତମେ ମିନିମମ୍ 2ଟା ପିଲାକୁ ମୁଫ୍ତ ମେ ଟ୍ୟୁସନ ଦିଅ। ଯୋଉ ଡକ୍ଟର୍ସ ମାନେ ଅଛ, ନିବେଦନ, ତମ ଯଦି ସାମ୍ପୁଲ ମେଡିସିନ ମିଳୁଛି ଯାଅ କୌଣସି ଦୁସ୍ଥ ଗରିବଙ୍କୁ ହେଲ୍ପ କର, ବିନା ପଇସାରେ ହେଲ୍ପ କର। ଈଶ୍ୱର ତମକୁ ଅନ୍ୟ ଆଡେ ପ୍ରେସକ୍ରିପସନ ଲେଖିଲେ ଡକ୍ଟର୍ସ ମାନଙ୍କୁ ଦଉଛନ୍ତି ଭଲ ପଇସା, କିନ୍ତୁ ଏମିତି ମଧ୍ୟ ଲୋକ ଅଛନ୍ତି, ମୋ ଜୀବନରେ ମୁଁ ଦେଖିଛି, ଅନେକ ଅନେକ ଥର ଦେଖିଛି ଭାଇ, କିଛି ଲୋକ କାନ୍ଧରେ ପକେଇଥିବେ ଶିଶୁକୁ, କାଗଜ ଧରି ବୁଲୁଥିବେ, କାରଣ ଜାଣୁଥିବେ ମେଡିକାଲରେ ଔଷଧ ମିଳେ। ମେଡିକାଲ କୋଉଠି ଔଷଧ ମିଳିବ? ମେଡିସିନ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ତେଣୁ ଭାଇ, ମୋର ନିବେଦନ ଏଥିପାଇଁ, ସମସ୍ତେ ଚାହିଁଲେ କିଛି ହେଇପାରିବ, ସମସ୍ତେ ଚେଷ୍ଟା କଲେ ହିଁ କିଛି ହେଇପାରିବ। ଜାପାନରେ ଏକ ବସ୍ ଷ୍ଟପରେ ଲେଖା ହେଇଛି, ଏଠାରେ ବସ୍ ରୁହେ, ଏଠାରେ ବସ୍ ରୁହେ, ସମୟ ରୁହେ ନା। ସେଥିପାଇଁ ଜାପାନିଜ ମାନେ ଯଦି ବସ୍ ଆଡ୍ଡାକୁ ଯିବେ, ଦେଖିବେ ଟାଇମ ଅନୁସାରେ ବସ୍ ନାହିଁ ତ ପେଦଲରେ ଚାଲିବେ। ସେ ସମୟକୁ ୱେଷ୍ଟ କରନ୍ତି ନାହିଁ। ମୁଁ ଦୁଃଖିତ ଭାଇ, ମୋ ଦେଶ ପାଇଁ, ମୋ ଦୁନିଆ ପାଇଁ ମୁଁ ଦୁଃଖିତ। ଏ ପାଇଁ ଜାପାନରେ ମୁଁ ମଝିରେ ନେଟ୍ରେ ଦେଖୁଥିଲି, ଜାପାନର ବର୍ତ୍ତମାନ ଆଗରୁ ମଧ୍ୟ କିଛି ବହି ମଧ୍ୟ ମୁଁ ଦେଖିଥିଲି, ରିସର୍ଚ୍ଚ କରି ପଢିଥିଲି। ତ ଜାପାନରେ ସମୟକୁ, ବହୁତ ସମୟକୁ ଜଗନ୍ତି। ଯଦି ବସ୍ ନାହିଁ, ଚାଲିକି ଯାଆନ୍ତି ଭାଇ। ଯଦି କେହି କାମ କରିବାକୁ ନାହିଁ ତ ନିଜେ କରିଦିଅନ୍ତି। ଯଦି କାମ କରିବା କେହି ନାହିଁ ତ ନିଜେ କରିଦିଅନ୍ତି ଭାଇ। କିନ୍ତୁ ଆମେ କଣ, ସମୟକୁ ସେମାନେ ଜମା ନଷ୍ଟ କରନ୍ତିନି। ଆମର ଭାଇ, କ୍ଷମା କରନା, ମୁଁ ସାଥୀ ପରିବାର ଲୋକମାନଙ୍କୁ କହୁଛି, ଯୋଉମାନେ ସାଥୀକି ଶ୍ରଦ୍ଧା କରୁଛ, ଭଲ ପାଉଛ, ବିଶ୍ୱାସ କରୁଛ, ମୁଁ ତାଙ୍କୁ କହୁଛି, ସେଇ ପରିବାରକୁ କହୁଛି। ଯୋଉମାନେ ଚ୍ୟାନେଲ ଆଗରେ ଦେଖୁଛ, ସେମାନଙ୍କୁ ମୋ ନିବେଦନ, ମୁଁ ଶତ୍ରୁ ନୁହଁ ତୁମର। ଆମେ ଏଭଳି ସମୟ ନଷ୍ଟ କରୁଛୁ। ଆମେ ଓଡ଼ିଆ ଲୋକ, ଆମେ ଭାରତର ଲୋକ, ଆମେ ଓଡ଼ିଆର ପୁଅ, ଆମେ ଓଡ଼ିଶା ଲୋକ। ଆଜିକାଲି ମୁଁ କହିଲି ନା, ଜାପାନର ଲୋକ ଗାଡି ଯଦି ନାହିଁ ଚାଲିକି ଯାଆନ୍ତି, କିନ୍ତୁ ଆମ ଲୋକ ସମୟକୁ ଏଭଳି ୟୁଟିଲାଇଜ କରନ୍ତି। ଆଜିକାଲି ଦେଖିବ ଭାଇ, କ୍ଷମା କରନା, ବହୁତ ନଜବାନ ଅଛନ୍ତି, ବହୁତ ହାଇ ଏଜୁକେଟେଡ ପିଲା ପାଠ ପଢି ରହିଛନ୍ତି, ଆଉ ଅନେକ ପିଲା ମଧ୍ୟ ଅଧିକ ସମୟ କୋଉଠି କାଟନ୍ତି କହିଲ? କୋଉଠି କାଟନ୍ତି? ମେଜରିଟି, କ୍ଷମା କରନା, ପାନ ଦୋକାନରେ, ଚା ଦୋକାନରେ। କିଛି କାମ ନଥିବ, ଗୋଟେ ପାଞ୍ଚ ଛଅଟା ବେଞ୍ଚରେ ବସିଯିବେ, ସେଠି ଆସିବ ଯେମିତି ବସ୍ ଡିପୁ ଥାଏ, ସେଠି ଘେରିକି ସମୟ ନଷ୍ଟ। ଦିନ ଗୋଟେ ଦିଟା ପର୍ଯ୍ୟନ୍ତ ସମୟ ନଷ୍ଟ। 2ଟା ବାଜିଲା ତ ଘରକୁ ପଳେଇଲେ, କଣ ଦିଟା ଖାଇଦେଲେ, ପୁଣି 4ଟା 4:30 ବେଳକୁ ପୁଣି ସେଇ ଦୋକାନରେ, ଚା ଦୋକାନ ନହେଲେ ପାନ ଦୋକାନ। ମାନ୍ୟବର ଚ୍ୟାନେଲ ଆଗରେ କହୁଛି, ସୁଧୁରି ଯାଅ, ଇଏ ଠିକ ନୁହଁ। ଆଚ୍ଛା ଏ ତମେ ଚା ଦୋକାନ ଗଲ, ଆଚ୍ଛା ଏ ପାନ ଦୋକାନ ଗଲ, ମନା ନାହିଁ। ମୁଁ କାହାକୁ କହିନି ଯା ନା ତୁ ଚା ଦୋକାନକୁ, ଯା ନା ତୁ ପାନ ଦୋକାନକୁ। ଭାଇ ଠିକ, ତମେ ଗଲ, ତମ ବନ୍ଧୁ ଅଛି, ସାଙ୍ଗ ଅଛି, ମୋର କହିବାର ନାହିଁ। କିନ୍ତୁ ଅନେକ ସମୟ, ସେତିକି ସମୟ ଯଦି ଭାଇ ଆମ ଦେଶ ପାଇଁ ଚିନ୍ତା କରିଥାନ୍ତ, ସେତିକି ସମୟ ପାଇଁ ମୋ ଭାରତ ପାଇଁ ଚିନ୍ତା କରିଥାନ୍ତ, ସେତିକି ସମୟ ମୋ ଓଡ଼ିଶା ପାଇଁ ଚିନ୍ତା କରିଥାନ୍ତ, ସେତିକି ସମୟ ମୋ ସଂସ୍କୃତି ପାଇଁ ଚିନ୍ତା କରିଥାନ୍ତ, ତ ମୋ ଦେଶ କାହା ସେ କାହା ଆଜି ଶାନ୍ତି ଆସିଥାନ୍ତା। ନିବେଦନ ମାନ୍ୟବର, ସେଇପାଇଁ କହିନି ସାଥୀ ତମର ଶତ୍ରୁ ନୁହଁ। ତେଣୁ ଆମେ ଇନସାନ, ଇନସାନ ମୁଁ କହିଲି ନା, ଶ୍ରେଷ୍ଠ ଜୀବ, ସୁରଦୁର୍ଲଭ ମାନୁଷ ଜନ ପାବା। ଆମେ ସୁରଦୁର୍ଲଭ କହୁଛୁ, ବଡ ମଣିଷ ହଉଛୁ, ଶ୍ରେଷ୍ଠ ଜୀବ କହୁଛୁ, ଇନସାନ ହଉଛି ଶ୍ରେଷ୍ଠ ଜୀବ କହୁଛୁ। ନାଇଁ ଭାଇ, ଯଦି ତମ ଦେହରେ ଇନସାନିୟତ ନାହିଁ ତ ଆମେ ଇନସାନ କହିଲେବାର ଯୋଗ୍ୟତା ବି ନାହିଁ ଆମର। ତେଣୁ ଇନସାନ ଅର୍ଥ ଯାହାର ଇନସାନିୟତ ଅଛି, ମାନବିକତା ଅଛି। ମଣିଷ କହୁଛ ତ ମାନବିକତା ଦେଖାଅ। ବର୍ତ୍ତମାନ ଧୀରେ ଧୀରେ ମାନବିକତା ନଷ୍ଟ କରିବାକୁ ନ ଦିଅ। ଅନେକ ସମୟ ମୁଁ ଦେଖିଛି ଭାଇ, ପାନ ଦୋକାନରେ ସକାଳେ ଦେଖିଲି ଅଛି। ମୁଁ ଏକ ଦଫା ଯାଇଥିଲି ବାହାରକୁ, ଫେରିଲା ଗଲାବେଳକୁ ଦେଖିଲି କିଛି ଲୋକ ବସନ୍ତି, ନଜବାନ ମାନେ, କିଛି କାମ ନାହିଁ, ହସ ଖୁସ ଚାଲିଛି। ତ ଠିକ, ଆମର କଣ ଯାଉଛି, ଗଲୁ। ତ ଫେର ଯେତେବେଳେ ଫେରିଲି ସନ୍ଧ୍ୟାବେଳୁ ପୁଣି ଦେଖିଲି। ମୁଁ କହିଲି ଖାଇବାକୁ କେତେବେଳେ ଗଲେ ଆଉ ରହିବା କେତେବେଳେ ଗଲେ? ତ ଡ୍ରାଇଭର କହିଲା, ନାଇଁ ଆଜ୍ଞା, ଏମାନେ ଆସନ୍ତି ଏଠି ଡ୍ୟୁଟି କରନ୍ତି। ମୁଁ କହିଲି କଣ ଡ୍ୟୁଟି କରନ୍ତି? ନା ଖଟି କରନ୍ତି। ଆଚ୍ଛା, ତାପରେ କଣ କରନ୍ତି? ନା ଘରକୁ ଯାଇ ଖାଇବି, ପୁଣି ଖଟି କରନ୍ତି। ତେଣୁ ମାନ୍ୟବର, ଏହା ଠିକ ନୁହଁ, ଏହା ଠିକ ନୁହଁ ଭାଇ। ସେଥିପାଇଁ ନିବେଦନ ଭାଇ, ନିବେଦନ ଏତିକି, ରିକ୍ୱେଷ୍ଟ ଏତିକି ଭାଇ, କାରଣ ତୁମର ଶେଷ ଠିକଣା ଗୋଟେ ଅଛି, ତା ପୂର୍ବରୁ କିଛି କରିଯାଅ, ତା ପୂର୍ବରୁ କିଛି କରିଯାଅ, ତା ପୂର୍ବରୁ କିଛି କରିଯାଅ। ଏକ ମୁଁ ନାଁ କହୁନି ଭାଇ, ଯୋଉମାନେ ସାରଥି ପରିବାର ଲୋକ ତାଙ୍କୁ ମୁଁ ତ ତାଗଦା କରି କହିବି, ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରି କହିବି ଯେ ସୁଧରି ଯାଅ। ଏକ ଗଛ ଭାଇ, ଯଦି ଆମେ ଅନ୍ୟତ୍ର କୋଉଠି ଗଛଟି ଲଗେଇବା, ଯଦି ଗୋଟେ ଗଛକୁ ଆମେ ଅନ୍ୟତ୍ର ଲଗେଇବା, ଗୋଟେ ଗଛକୁ ଟେକି ନେଇ ଅନ୍ୟ ଜାଗାରେ ମାଟି ଖୋଳିବା, ସାର ଦେଇ ଲଗେଇବା, ତ ଦେଖିବ ଗଛଟା ଝାଉଁଳି ଯାଏ।
ମାନ୍ୟବର, ମୋ କଥା କଡ଼ୁଆ ଲାଗିପାରେ। ଗୋଟେ ଗଛକୁ ଅନ୍ୟ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିଦେବା, ଖୋଳିବା, ସେଠି ଲଗେଇବା, ସାର ଦବା, ପାଣି ଦବା, ତ ଦେଖିବ ଗଛଟା ମୁର୍ଝା ଯାଏ, ଝାଉଁଳି ଯାଇଥାଏ। ତାପରେ ଆମେ ତାକୁ କଣ କରୁନା, ଛାଇ ଦଉ, ହଁ, ତାକୁ ଟ୍ରିଟମେଣ୍ଟ କରୁ, ଜଗୁ, ତାକୁ ପ୍ରୋଟେକ୍ସନ ଦଉ, ତାକୁ କାଳେ ଛେଳି ଖାଇଯିବ, କାଳେ ଗାଈ ଖାଇଯିବ, ଜଗୁ ତାକୁ, ହଁ, ତାକୁ ପାଣି ଛିଞ୍ଚୁ, ତାକୁ ଯେମିତି ତାର କିଛି ନ ତାକୁ ସଜାଗ ରଖୁ। କିଛି ଦିନ ଗଲା ପରେ ଗଛଟି ହସିବାକୁ ଲାଗେ, ବଢେ, ଫୁଲ ଦିଏ, ସୁଗନ୍ଧ ଫେଲାଏ ଏବଂ ଶେଷରେ ଫଳ ମଧ୍ୟ ଦିଏ। ଭାଇ, ଗଛ ପ୍ରଥମେ ଆସିଥିଲା, ଝାଉଁଳି ଯାଇଥିଲା ନା ନାହିଁ? ହଁ, ଝାଉଁଳି ଯାଇଥିଲା। ତ ତାକୁ କଣ କରାଗଲା ନା ତାକୁ ଟ୍ରିଟମେଣ୍ଟ କରାଗଲା, ପ୍ରପର କେୟାର ନିଆହେଲା। ତାପରେ କଣ ହେଲା? ତାକୁ ସୁରକ୍ଷିତ ଦିଆହେଲା, ସୁରକ୍ଷା ଦିଆହେଲା, ସାର ଦିଆହେଲା, ତାପରେ ଫଳିଲା, ଫୁଲିଲା। ମାନ୍ୟବର, ଆମେ ଇନସାନ କହୁଛୁ, ମୋ କଥା କଡ଼ୁଆ ଲାଗିପାରେ। ଏବେ ନୂଆ ନୂଆ ବାହାଘର ସିଜନ ଚାଲିଛି, ମୁଁ କାହା ନାଁ କହୁନି, କେତେଟା କଥା କହୁଛି, ଧ୍ୟାନ ଦେନା ଭାଇ। ଏକ ଝିଅ ଗଛ ଯାହା ଏକ ଝିଅ ସେୟା, ଗଛ ଯାହା ଏକ ଝିଅ ସେୟା। ଝିଅଟି ବାପ ଘରେ ପିଲାଦିନରୁ 18-19 ବର୍ଷ ପର୍ଯ୍ୟନ୍ତ ଚଳିଲା। ସେ ଗୋଟିଏ ଶିକ୍ଷାରେ ରହିଲା, ମା ବାପାଙ୍କ ଶିକ୍ଷା, ପରିବାରର ଶିକ୍ଷା, ଘରର ଶିକ୍ଷା। ତ ଯେତେବେଳେ ଝିଅଟି ଅନ୍ୟକୁ ଅନ୍ୟ ଗୋତ୍ରୀ କରିଦିଆଗଲା ଭାଇ, ଯେତେବେଳେ ଅନ୍ୟତ୍ରୀ ଗଲା, ସିଏ ବି ଝାଉଁଳି ଯାଇଥାଏ। ଯେତେବେଳେ ଝିଅଟି ଅନ୍ୟ ଘରକୁ ବିବାହ ହେଇଗଲା, ସିଏ ବି ଝାଉଁଳି ଯାଉଥାଏ। ତାକୁ ଯଦି ଆମେ କହିବୁ ସାଙ୍ଗେ ସାଙ୍ଗେ ଫଳ ଫୁଲ ହେ, ଯଦି ଝିଅଟାକୁ ବାହା ହଉ ହଉ ସିଏ ବି ଝାଉଁଳି ଥାଏ, ମୁର୍ଝା ଥାଏ, ଝାଉଁଳି ଯାଇଥାଏ। ତାକୁ କହିବୁ ଆମେ ଫଳ ଫୁଲ ଦେ, ହସଖୁସ ହେ, ଆହୁରି ଆହୁରି ଫେଲା, ସୁଗନ୍ଧ ଫେଲା, ଅସମ୍ଭବ ମାନ୍ୟବର। କାରଣ ପୂର୍ବରୁ କହିଲା, ଗୋଟେ ଗଛ ଅନ୍ୟତ୍ର ଲଗେଇଲେ ଝାଉଁଳି ଯାଇଥାଏ, ତାକୁ ପ୍ରୋଟେକ୍ସନ ଦିଅ, ସାର ଦିଅ, ପାଣି ଦିଅ, କିଛି ଦିନ ଗଲେ ସେ ଫଳିବ, ଫୁଲିବ। ଠିକ ଭାଇ, ଇନସାନ ସେଇଆ। ଠିକ ଭାଇ, ଗୋଟେ ଝିଅ ବି ସେଇଆ। ଯିଏକି ଚିନ୍ତା କର, ତୁମ ଘରକୁ ଗଲା ଯେ ତା ଲୋକ ଯଦି କିଏ ତାଙ୍କ ଘର ଲୋକ, ତା ଘରର ଯଦି ତା ନିଜର କେହି ମରିଯାଏ, ତ ବି ସେ ନଖ କାଟିବନି। ଗୋଟେ ଝିଅ ବିବାହ ହେଇକି ଆସିଲା ତ ସବୁ ବନ୍ଧନକୁ କାଟି ଦେଇ ଆଇଲା। ଝିଅର ଯଦି କିଏ ନିଜ ବ୍ୟକ୍ତି ମରିଯାଏ, ସେ ନଖ ବି କାଟିବାକୁ ପଡିବନି, କାରଣ ସେ ତମ ଗୋତ୍ରୀ ହେଇଗଲା। ପାଳିଲେ ପାଳିଲା, ନ ପାଳିଲା, କିନ୍ତୁ ସେ ତମ ଗୋତ୍ରୀ ହେଇପାରିଲା। ମାନ୍ୟବର, ମୋର କହିବା କଥା, ଆମେ ଇନସାନ କେହେଲଉଛୁ, ଆମେ ମଣିଷ କେହେଲଉଛୁ। କାରଣ ମୁଁ ମନେ ରଖ ଭାଇ, ଯୋଉ ଏ କଥା କହିଲି ତ ଭାଇ, ଶାଶୁ ବି ଦିନେ ବୋହୂ ଥିଲା, ଶାଶୁ ବି ଦିନେ ବୋହୂ ଥିଲା, ଆଉ ବୋହୂ ତୁ ବି ଦିନେ ଶାଶୁ ହବୁ। ତେଣୁ ମାନ୍ୟବର, ଆଜି ଏ କଥା କହିବାର ଅର୍ଥ, ମୁଁ ଆସିଲା ବେଳକୁ ମୋ କାନରେ ଗୋଟେ କଥା ପଡିଲା, କାନରେ ଏକ କଥା ପଡିଲା। ତ ଏକ ଶାଶୁ ଆସି ମତେ କହିଲେ, ଆଜ୍ଞା, ବୋହୂ ଟିକେ ଆଣିଲି, 20 ଦିନ ମାସେ ହେଇନି, ବୋହୂଟିରେ ଏମିତି କିଛି ନାହିଁ, ଖାଲି ବସୁଛି, ଅମକ କରୁଛି, ଇତ୍ୟାଦି ଇତ୍ୟାଦି। ତ ମୋ ମନ ଖରାପ ହେଲା। ମୁଁ କହିଲି, ଆପଣ ଆଜି ଆସନ୍ତୁ, ମୁଁ ଆଜି ଆନ୍ସର କହିଦେବି। ମାନ୍ୟବର, ଇଏ ସତ୍ୟ। କାରଣ ସାରଥି ସିଂହାସନରେ ବସିଲେ କାହାର ନୁହେଁ। ତେଣୁ ଇଏ ତ ହଉଛି ଉତ୍ତର ତାର ଯେ ଏକ ଗଛକୁ ଯଦି ଅନ୍ୟତ୍ର ଲଗାଯାଏ, ସେ ଝାଉଁଳି ଯାଇଥାଏ, ତାକୁ ସାର ପାଣି ଦେଇ ଅପେକ୍ଷା କର, ସେ ନିଶ୍ଚିତ ଫୁଲିବ, ଫଳିବ। ତ ତେଣୁ ତୁ ଯୋଉ ବୋହୂଟିକି ଆଣିଛୁ, ସିଏ ବି ବର୍ତ୍ତମାନ ମୁର୍ଝେଇ ଯାଇଛି, ଝାଉଁଳି ଯାଇଛି, କିଛି ଦିନ ତାକୁ ସେବା ଦେ। ତେଣୁ ଚ୍ୟାନେଲ ଆଗରେ ସାରଥି ଉତ୍ତର ଦେଲା ଏକ ମାକୁ କହିବା ପାଇଁ, ଏକ ଶାଶୁ ମାକୁ କହିବା ପାଇଁ ମୁଁ କୋରଡ଼ ମା ମାନଙ୍କୁ କହିଲି ଯେ ତୁମେ ମଧ୍ୟ ଏସା କର, ଝିଅ ବୋହୂକୁ ଝିଅ କରିଦିଅ, ବୋହୂଟାକୁ ଝିଅ ବନେଇ ଦିଅ, ବୋହୂଟାକୁ ଝିଅ ବନେଇ ଦିଅ, ହୋ ଗୟା କାମ। ତେଣୁ ମାନ୍ୟବର, ଧ୍ୟାନ ଦେନା। ସେଥିପାଇଁ କହେ, ଯଦି ଭାଇ ସମସ୍ତଙ୍କୁ ନିବେଦନ, ଶୋଇବା ପୂର୍ବରୁ ତୁମେ ଯଦି ଶୋଇବା ପୂର୍ବରୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ଶୋଇବା ପୂର୍ବରୁ ତମେ ଯଦି ସମସ୍ତଙ୍କୁ କ୍ଷମା କରିଦେଇଥିବ, ଶୋଇବା ପୂର୍ବରୁ ତୁମେ ଯଦି ସମସ୍ତଙ୍କୁ କ୍ଷମା କରିଦେଇଥିବ ନା, ତମେ ଉଠିଲା ପୂର୍ବରୁ ଈଶ୍ୱର ତମକୁ ସବୁ ପ୍ରକାର କ୍ଷମା କରିଦେବେ।
ଆର ଉତ୍ତର ବି ଏଇଠି ଦେଇଦେଲି ମା ଜଣକୁ। ଆର ଉତ୍ତର ମଧ୍ୟ ମୁଁ ଚ୍ୟାନେଲ ମାଧ୍ୟମରେ ଦେଇଦେଲି, କାରଣ ମୁଁ ଏଇ ଗୋଟିଏ ମା ପାଇଁ କହୁନି, ଗୋଟିଏ ଶାଶୁ ମାଟି ପାଇଁ କହିଲିନି, କୋରଡ଼ ଶାଶୁ ମା ପାଇଁ କହୁଛି। ଯଦି ପ୍ରତ୍ୟେକ ଜୀବି, କେବଳ ଶାଶୁ ନୁହେଁ, ଶ୍ୱଶୁର ଭାଇକୁ ମଧ୍ୟ କହୁଛି, ହଁ, ଶ୍ୱଶୁରଜୀଙ୍କୁ ମଧ୍ୟ କହୁଛି ଏତିକି। ତେଣୁ ଯଦି ଆମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେବା। ଆଉ ଯଦି ଭାଇ ଆହୁରି ଗୋଟେ କଥା ଚିନ୍ତା କର, ଯଦି କେବେ କିଏ କିଛି କହିଦେଲା, ତମେ ପ୍ରଥମ ଚିନ୍ତା କର ସିଏ ବଡ଼ ନା ସାନ। ଯଦି ଧ୍ୟାନ ଦେନା, ମନକୁ ବୁଝେଇବାର ଆହୁରି ଏକ ତମକୁ ଟ୍ରିକ୍ ଶିଖେଇ ଦଉଛି। ଯଦି କିଛି କିଏ ତମକୁ କହିଦେଲା, ତମେ ପ୍ରଥମ ଚିନ୍ତା କରିବ, ତମକୁ ଦେଖ ସିଏ ବଡ଼ ନା ସାନ। ଯଦି ବଡ଼ ହେଇଥିବ, ତମ ମନକୁ ଇଏ ଆଣିବ, ଭାଇ ବଡ଼ କହିବନି, ବଡ଼ ତ ମୋଠୁ ନା ସେ। ଯଦି ବଡ଼ କହିବନି ଆଉ ମୁଁ ଶିଖିବି କେମିତି? ଠିକ ଏ ବଡ଼ ତ କହିଲା, ଆଉ ବଡ଼ କହିବନି ଆଉ କିଏ କହିବ? ଯଦି କିଛି ତମକୁ ସାନ କିଏ କହିଦେଲା, ତମଠୁ ସାନ ଯଦି କିଏ ତମକୁ କିଛି କହିଦେଲା, ତମ ମନକୁ ଇଏ ଆଣିବ, ସାନ ମୋଠୁ ତ ସାନ, ତାଠୁ ମୁଁ ବହୁତ ବଡ଼, ତାଠୁ ମୋର ଏକ୍ସପିରିଏନ୍ସ ବହୁତ, ସାନ ଆଉ କ୍ଷମା କରିଦେବା। ସାନ କହିଲା, ଦେଖିବ ବହୁତ ସୁକୁନ ମିଳିବ। ସେଥିପାଇଁ ମାନ୍ୟବର ଧ୍ୟାନ ନା, ଶୋଇବା ପୂର୍ବରୁ ତୁମେ ଯଦି ସମସ୍ତଙ୍କୁ କ୍ଷମା କରିଦେଇଥିବ, ତମେ ଉଠିବା ପୂର୍ବରୁ ନା ପରମାତ୍ମା ତମକୁ ସବୁ କ୍ଷମା କରିଦେବ। କାରଣ ଏହା କେବଳ ଭକ୍ତଙ୍କର ଆସିବ ମନକୁ, ଏହା କେବଳ ପ୍ରଭୁର ଲୋକର ଆସିବ। ଦୁସରା କଥା ଭାଇ, ମୁଁ ଗୋଟିଏ କଥା କହିଛି ନା, ତମର ଶେଷ ଠିକଣା କୋଉଠି? ଶେଷ ଆଡ୍ରେସ କୋଉଠି? ମଣିଷର ଶେଷ ଠିକଣା କୋଉଠି? ମଣିଷର ଶେଷ ଆଡ୍ରେସ ହଉଛି ଶ୍ମଶାନ ଭୂମି। କେଇଟା ଦିନ ପୁଣି ମୂଳକୁ ନେଇ ଆଇଲି। କଳିଯୁଗରେ 70 80 ଯିବୁ ଖସି, 70ରେ ଯିବୁ ବିସ୍ତର, 80ରେ ଯିବୁ ଖସି। ଆଉ କଳିଯୁଗରେ ତ କିଏ 80 ରହୁନାହାନ୍ତି। ତମର ଶେଷ ଆଡ୍ରେସ ଶ୍ମଶାନ ଭୂମି, ଶେଷ ଆଡ୍ରେସ ଶ୍ମଶାନ ଭୂମି। ଚାହେ ତମେ ବର୍ତ୍ତମାନ ପଞ୍ଚମହଲା କୋଠା ଉପରେ ରୁହ, ଚାହେ ତମେ ଫାଇଭ ଷ୍ଟାର ହୋଟେଲରେ ରୁହ, ଚାହେ ତମେ ବହୁତ ବଡ ବଡ ବେଡରେ ଶୁଅ, କିନ୍ତୁ ଶେଷ ଏମିତି ଆସିବ ଭାଇ, ସେଇ 4 ଗଜେ 4 ଗଜେ ମଙ୍ଗାୟା ଚୋଢ଼ା କାଠ କି ଘୋଡ଼ି 6 ଖଣ୍ଡ କାଠ, ज्यादा नहीं। ଚାହେ ତମେ ରଜା ହେଇଥାଅ, ଚାହେ ତମେ ଆମ ଆଦମୀ ହେଇଥାଅ, ସେଇ 6 ଖଣ୍ଡ। ଖାଲି ତ 6 ଖଣ୍ଡ ପ୍ରତିଥର ବି କହେ ବାନ୍ଧି ଦେଇଥିବେ। ଏ ଦୁନିଆ ଇତନା ବେଇମାନି, ଏ ଦୁନିଆ ଇତନା ବେଇମାନି। ଯୋଉ ପର୍ଯ୍ୟନ୍ତ ଚେଇଁଥିବେ, ଯେତେବେଳେ ଜାଗ୍ରତ ଥିବ, ଯେତେବେଳେ କାନ ଠିକ ଥିବ, ଯେତେବେଳେ ଆଖି ଠିକ ଥିବ, ଯେତେବେଳେ ମୁଣ୍ଡ ଠିକ ଥିବ, ଯେତେବେଳେ ଗୋଡ଼ ହାତ ଠିକ ଥିବ, ସତ କହିବେନି। ସେତେବେଳେ କହିବେ ଇଏ ଏଇଟା ଆସି ସେମିତି, ତୋ ମା, ଇଏ ତୋ ବାପା, ଇଏ ତୋ ବନ୍ଧୁ, ଇଏ ଘର, ଇଏ ଟଙ୍କା, ଇଏ ବାସନା, ଇଏ ବଗେରା ବଗେରା। କିନ୍ତୁ ଯେତେବେଳେ ମରିଯିବ, ଯେତେବେଳେ ପୁରା ମରିଯିବ ମଣିଷ, ସେତେବେଳେ ସତ୍ୟତା କହିବେ। ତା କାନ ପାଖରେ ପୁଣି ବାନ୍ଧି ଦେଇଥିବେ ଦିଟା ଲମ୍ବା ଲମ୍ବା ବାଉଁଶ, ଚାରିଟା ଆଡ଼ରେ ତମକୁ ପକେଇ ପୁଣି ମୁହଁ ଘୋରେଇ ଦେଇଥିବେ, ବାନ୍ଧି ଦେଇଥିବେ କପଡ଼ାରେ, ପାଳ ଦଉଡ଼ିରେ ବାନ୍ଧି ଦେଇଥିବେ। କାନ ପାଖରେ କହିବେ ପୁଣି ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ବୋଲ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। କହୁନା କାହିଁକି?
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।